ଆଦିବାସୀ ପିଲାମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବାକୁ ଆଦର୍ଶ ଆବାସିକ ବିଦ୍ୟାଳୟ ଖୋଲିଛନ୍ତି। ସେଠାରେ ଆଦିବାସୀ ପିଲାମାନଙ୍କୁ ରଖି ସେଣ୍ଟ୍ରାଲ ସ୍କୁଲ ଭଳି ଇଂରାଜୀରେ ଶିକ୍ଷାଦାନ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2 ବର୍ଷ ବିତିଯାଇଥିଲେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏବଂ ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ମଙ୍ଗଳ ବିଭାଗ ପକ୍ଷରୁ କନ୍ଧମାଳରେ ଖୋଲାଯାଇଥିବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ।
2018 ମସିହାରୁ କନ୍ଧମାଳରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଓଡ଼ିଶା ପକ୍ଷରୁ ଦୁଇଟି କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ସରକାରଙ୍କ ପକ୍ଷରୁ ସମସ୍ତ ପାଠ୍ୟ ଉପକରଣ, ପୋଷାକ, ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନଥିବାରୁ 120 ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସ୍କୁଲ ଆରମ୍ଭରୁ ହିନ୍ଦୀ, ସଂସ୍କୃତ, ଇଂରାଜୀ, ଭୂଗୋଳ ଓ ଇତିହାସ ଶିକ୍ଷକ ନଥିବାରୁ ପିଲାମାନଙ୍କୁ ପଢ଼ିବାରେ ବହୁ ଅସୁବିଧା ହେଉଛି। ଅନ୍ୟପଟେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ଲାଇଟ୍ ଫ୍ୟୁଜ୍ ହୋଇଗଲେ ପୁନଃ ନ ଲଗାଇବା ଏବଂ ହଷ୍ଟେଲରେ ପିଲାମାନେ ଘରୁ ଲାଇଟ୍ ଆଣି ପାଠ ପଢ଼ିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି।
ଆମର ପଢ଼ିବା ପାଇଁ ସାର୍ ଟିଚର ମାନେ ନାହାନ୍ତି, ମାନେ ଆମର ହିନ୍ଦୀ ସାଂସ୍କ୍ରିଟ ପାଇଁ ନାହାନ୍ତି, ଇଂଲିଶ ପାଇଁ ନାହାନ୍ତି। ଏବେ ଗୋଟେ ସାର୍ ଆଗ ଚାରି ଚାରିଟା ସବଜେକ୍ଟ ପଢ଼ୁଛନ୍ତି।
ସେ ସବଜେକ୍ଟ ଯାକ କେମିତି ପଢୁଛ?
ସେ ସାର୍ ପଢ଼ଉଛନ୍ତି। ଖାଲି ହିନ୍ଦୀ ସାଂସ୍କ୍ରିଟ ଛାଡ଼ି ଦଉଛନ୍ତି, ତାର ସବୁ ପଢ଼ା ହଉଛି ସାର୍। ସାର୍, ସବୁ ହଉଛି ଯେ ଖାଲି ଦିନେ ଦିନେ ଭାତ ଟିକେ ଭଲ ହଉନି, କେତେବେଳେ ଡାଲି, କେତେବେଳେ ତରକାରୀ, ସେଗୁଡ଼ା ସାର୍ ହେଲେ ଭାଇନା ମାନେ ଟିକେ ରୋଷେଇ କରୁନାହାନ୍ତି ଭଲରେ।
ଆମର ଟିଚର ନଥିବାରୁ ଆମେ ଭଲସେ ପାଠ ପଢ଼ିପାରୁନୁ। ପରୀକ୍ଷାରେ ସବଜେକ୍ଟରେ କମ୍ କମ୍ ମାର୍କ ଆଣୁଛୁ। ଖାଇବା ପିଇବା ଠିକ୍ ସବୁ ରହୁଛି, କିନ୍ତୁ ଥରେ ଥରେ ମଝିରେ ମଝିରେ ଖାଇବା ଏତେ ଟିକେ କ'ଣ କ'ଣ ହୋଇଯାଉଛି।
ସ୍କୁଲର ସମସ୍ୟା ବିଷୟରେ ଅଭିଭାବକ କମିଟି, ପ୍ରିନ୍ସିପାଲ ଓ ଡିଡବ୍ଲ୍ୟୁଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି ଦୁଇ ଅଧିକାରୀ। ଏପଟେ ପ୍ରିନ୍ସିପାଲ ରାତିରେ ହଷ୍ଟେଲରେ ନ ରହି ଫୁଲବାଣୀରେ ରହୁଥିବା ପିଲାମାନଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉନଥିବା ସଭାପତି ରାସାନନ୍ଦ କହଁର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି।
ପ୍ରଥମ ଅସୁବିଧା ତ ଟିଚର ଅସୁବିଧା ଅଛି, ଆଉ ସ୍କୁଲରେ ପିଲାଙ୍କ ପିଇବା ପାଣି ଅସୁବିଧା ଅଛି, ଲାଇଟ୍ର ଅସୁବିଧା ଅଛି, ଆଉ ପିଲାଙ୍କର ଯେଉଁ ମେନୁ ଖାଦ୍ୟ ସେଇଟା ବି ଟିକେ ଅସୁବିଧା ଅଛି।
କଣ ସେଟା?
ସେଇଟା ଆଜ୍ଞା, ଯେଉଁ ଅଣ୍ଡା ତରକାରୀ ଆମର ଦେବା କଥା, ତା ବଦଳରେ ଅଣ୍ଡା ସିଝା ଦିଆହେଉଛି। ଆଉ ଅସୁବିଧା ଅଛି, ମୁଁ ସାର୍ଙ୍କୁ ବାରମ୍ବାର କହୁଛି, ସାର୍ ଆପଣ ମେନୁ ଅନୁସାରେ ଦିଅନ୍ତୁ। ସେଥିରେ ବି ସିଏ କିଛି ଜିନିଷ କମାଇ କରି ଦେଇଥିଲେ। ମୁଁ ସେଥିରେ ବି କୁହେ, ସିଏ ସବୁବେଳେ କୁହେ ସେଟା ସ୍କୁଲ ମ୍ୟାନେଜମେଣ୍ଟ ପାଣ୍ଠି କିଛି ଆସୁନାହିଁ। ସେଥିପାଇଁ ସେ ସ୍କୁଲ ମ୍ୟାନେଜମେଣ୍ଟ ପାଣ୍ଠି ପାଇଁ ପିଲାଙ୍କର ଖାଦ୍ୟ କାଟିକରି ସ୍କୁଲ ମ୍ୟାନେଜମେଣ୍ଟ କରାଯାଉଛି। ଏହା ବି ପ୍ରିନ୍ସିପାଲ ସାର୍ ମୋତେ ବାରମ୍ବାର ଆମେ ଆଲୋଚନା କରିଛୁ।
ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ଯଦି ଆନ୍ତରିକତାର ସହ ପରିଚାଳନା କରିଥାନ୍ତେ, ତେବେ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରନ୍ତା। କନ୍ଧମାଳରୁ ଅଜିତ ମହାରଣା, MBC news.